ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଆମକୁ ଶିଖେଇଛନ୍ତି ଯେ ଆମ ପରିଚୟ ଆମ କାମ ହେବା ଦରକାର। ସେବା, ସୁଶାସନ, ଗରିବ କଲ୍ୟାଣ, ଲୋକନୀତି, ଲୋକସେବା ଆଉ ବିକାଶ, ଆମେ ଏଇ ସବୁ ବିଷୟକୁ ନେଇକି ଆଗେଇଛୁ। ଲୋକମାନେ ଆମର ପ୍ରଧାନମନ୍ତ୍ରୀଜୀକୁ ବହୁତ ଭଲ ପାଉଛନ୍ତି। କିଛି ଦିନ ତଳେ ଆପଣମାନେ ସମସ୍ତେ କେତେ ଜଣ ଚଣ୍ଡିଖୋଲ ଯାଇଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଉଦ୍ଦୀପନା, ଯେଉଁ ପ୍ରକାର ଲୋକମାନଙ୍କର ଉଲ୍ଲାସ ଥିଲା, ଯେଉଁ ହର୍ଷ ଥିଲା, ଯେଉଁ ଆନନ୍ଦ ଥିଲା ତାଙ୍କୁ ଦେଖିକି, ତାଙ୍କୁ ଶୁଣିବା ପାଇଁ, ଏଇଟା ମୁଁ ଭାବୁଛି ଅବିସ୍ମରଣୀୟ, ମସ୍ତିଷ୍କରେ ମନରେ ରହିଯାଇଛି। ମୁଁ କାହିଁକି ଏ କଥା କହୁଛି? ସବାସୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବହୁତ ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ଏଇଟା ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ ଚାଲିଛି ଓଡ଼ିଶା ରାଜ୍ୟରେ। ମୁଖ୍ୟମନ୍ତ୍ରୀ ନିଜର ଶାସନକୁ, ନିଜର ସରକାରକୁ ଆଉଟସୋର୍ସ କରିଦେଇଛନ୍ତି। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର। ଆମକୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯେ ସବୁ ଜାଗାରେ ନିଜେ ବୁଲିବେ, ସମସ୍ତଙ୍କର କଥା ଶୁଣିବେ, ସମସ୍ତଙ୍କର ସମସ୍ୟା ବୁଝିବେ ଆଉ ସମସ୍ୟା ସମାଧାନ କରିବେ, ଲୋକଙ୍କର ହାତ ଧରିବେ, ଲୋକଙ୍କର କଷ୍ଟ ବୁଝିବେ। ଏମିତି ମୁଖ୍ୟମନ୍ତ୍ରୀ ଆମକୁ ଦରକାର ଯେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ବୁଲୁଥିବେ ଆଉ ଲୋକଙ୍କର କଥା ବୁଝୁଥିବେ, ଶୁଣୁଥିବେ ଆଉ ସମସ୍ୟା ସମାଧାନ କରୁଥିବେ। ଆମକୁ ଓଡ଼ିଶା ରାଜ୍ୟରେ ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ, ଆଉଟସୋର୍ସ ଶାସନ ଦରକାର ନାହିଁ। ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶା ରାଜ୍ୟରେ ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଠି ଆମ ପିଲାମାନଙ୍କୁ ଆତ୍ମନିର୍ଭର ହେବାର ଅଛି। ଏଇଠି ଆମ ପିଲାମାନଙ୍କୁ ବିଭିନ୍ନ ଫ୍ୟାକ୍ଟ୍ରିଜରେ, ଇଣ୍ଡଷ୍ଟ୍ରିଜରେ ରୋଜଗାର ପାଇବାର ଅଛି। ମହିଳାମାନଙ୍କ ହାତରେ କାମ ହେବାର ଅଛି। ବିଭିନ୍ନ ଦିଗରେ ଆମ ଅବସଂରଚନା ବିକାଶ କରିବାର ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏଇ ସବୁ ଦିଗରେ କାମ ହଉ। ମୁଁ ଗୋଟିଏ ଜିନିଷ କହିବି ଯେ ଆପଣ ଯେଉଁଠିକି ଯାଆନ୍ତୁ, ଭଦ୍ରକରେ ଭଣ୍ଡାରୀ ପୋଖରୀରେ ଆପଣ ଦେଖିବେ ସ୍କୁଲ ବିଲ୍ଡିଂ ହେଇଛି, ନିର୍ଦ୍ଦିଷ୍ଟ କଲର ମାରି ଦିଆହେଇଛି। ଦେଖନ୍ତୁ ଯାଇକି କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସଂଖ୍ୟା କମ୍, ପିଲାମାନେ ଅଧିକ। ଆଉ ଆପଣମାନେ ଯଦି ହସ୍ପିଟାଲ ଯିବେ, ସେଠି ବି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ନାହିଁ କି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ତ ମୁଁ ଭାବୁଛି ଯେ ଆମକୁ ହାର୍ଡୱେୟାର ସହିତ ସଫ୍ଟୱେୟାର ବି ଦରକାର। ଆମକୁ ଠିକ୍ ଶାସନ, ଠିକ୍ ସୁଶାସନ ଦରକାର। ଆଉ ସେଇଥିପାଇଁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ରାଜ୍ୟ ସରକାରକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ସେଇ ଦିଗରେ ଯେଉଁ ବାତାବରଣ ଅଛି ବନିଯାଇଛି, ଆପଣମାନେ ବି ଭାବୁଛନ୍ତି। ଆଉ ଯେଉଁ ବିଜୁ ଜନତା ଦଳର ପ୍ରବକ୍ତାମାନେ କହୁଛନ୍ତି, ନିଶ୍ଚିତ ଭାବରେ କହିବେ, ସେଇଟା ତାଙ୍କର ଚାକିରି ଅଛି। ଧନ୍ୟବାଦ।